ଆମର ସୁନ୍ଦର ସୁନ୍ଦର ମା, ମାଉସୀ, ଭାଉଜ, ଭଉଣୀମାନେ, ସେମାନେ ଯେତେବେଳେ ଖେଳ କରିବେ ୱିନ୍ ତ ୱିନ୍ କରିବେ, କିନ୍ତୁ ତମ ବନ୍ଧୁକର ସିନା ଗୁଳି ବାହାରେ, ହେଲେ ତାଙ୍କ ଟ୍ୟାଲେଣ୍ଟର ଗୁଳି ଦେଖିକି ଆମ ଦର୍ଶକମାନେ ଆଜ୍ଞା ହାଲରୁ ବେହାଲ ହେବେ, ହଁ କି ନାହିଁ?
ଆଚ୍ଛା, ହଁ ହଁ, ଡେରି କାହିଁକି? ଆଜିର ଖେଳ ଆରମ୍ଭ କରିବା, ଯାହାର ଶୋ ନାଁ ହଉଛି ଖେଳ ହବ ଜୋରଦାର।
ଡେରି କାହିଁକି, ଖେଳ ହବ ଜୋରଦାର। 5, 4, 3, 2, 1 and music please.
ତୋର ନହ ନହ କା ଚାଲି ରେ, ତୋର ଫୁଲ ଫୁଲ କା ବୋଲି ରେ, ମୁଁ ତୋ ପାଇଁ ଘାଇଲା ହେଲି ରେ, ତୁ ଆଜା ଆଜା।
ଦିଲ ବାଡ଼େଇ ଦେଲୁ ଦିଲ ରେ, ଆଖି ଲଡ଼େଇ ଦେଲୁ ଫିଲ୍ ରେ, ତୋର ଦିୱାନୀ ହେଇଗଲି ରେ, ତୁ ଆଜା ଆଜା।
ତୋର ନହ ନହ କା ଚାଲି ରେ, ତୋର ଫୁଲ ଫୁଲ।
ନମସ୍କାର ଆଜ୍ଞା। ଆଜ୍ଞା
ଆଚ୍ଛା ରୂପାଲି, ଆପଣ ଦୌଡ଼ିକି ବସି ପାରିଲେନି, କେମିତି ଲାଗୁଛି
ନାଇଁ, ଆକ୍ଚୁଆଲି କଥା କଣ କି, ସେ ଅଲମ୍ପିକ ପାଇଁ ରେଡି ହଉଛି।
ଅଲିମ୍ପିକ ପାଇଁ?
ହଁ,
ତାହେଲେ ଗୋଟେ କାମ କରିବା Rupali, thank you so much, ବହୁତ ସୁନ୍ଦର ପ୍ରୟାସ କଲେ। ଭାଇ ତୁମ ଟିକେ ବସ୍ ଉଠେଇଗଲା। ଆରେ ବସ୍ ଉଠିବ, ମ୍ୟୁଜିକ ପ୍ଲିଜ।
ମୁଁ କାଇଁ ବସିବି ମୋ ବୋପାଲୋ।
ଆଖିରେ ହାଣି ଦେଲୁ ତୁ, ରକତ ପାଣି କଲୁ ତୁ, ଚିକିନି ଚୁଲୁ ବୁଲି ତୁ ବିଜୁଳି।
ବସ, ବସ।
ନିଦ କିଣି ନେଲୁ ତୁ, ସପନ ଛାଣି ଦେଲୁ ତୁ, ତୋ ପାଇଁ ଦିଲ ଗଲା ମୋହ ଗଳି।
ଶୁଣି ଯା ବାଜିଲା ମୃଦଙ୍ଗ,
ଦେଖି ଯା ଯୋଡ଼ି ଆମ ରଙ୍ଗ ରଙ୍ଗ।
ଭାଉଜ ଚାଲ, ଭାଉଜ ଚାଲ, ଭାଉଜ।
ଆଜ୍ଞା ପରୀକ୍ଷାରେ ଫେଲ ହେଲେ କିଏ ହସେ? ମୁଁ କାହିଁ ସେ କଥା ଦେଖିନି। Thank you, ବହୁତ ସୁନ୍ଦର ପ୍ରୟାସ କରିଛନ୍ତି। କିନ୍ତୁ ଶୁଣ ଶୁଣ, ପ୍ରକୃତରେ ସ୍ଲୋ ଚାଲିବାର କାରଣଟା ହେଲା ଏଇଆ ଯେ ସ୍ଲୋ ଚାଲିଲେ ର୍ୟାମ୍ପ ୱାକ୍ରେ, କ୍ୟାଟୱାକ୍ରେ, ରେଡ୍ କାର୍ପେଟରେ ଆମ ଝିଅମାନେ କେବେ ସୁନ୍ଦର ଦେଖାନ୍ତି, ଭାଉଜମାନଙ୍କ ସେମାନଙ୍କଠୁ କମ୍ କି?
ହଁ ହଁ, ଓକେ,
ଗୋଟେ କାମ କରିବା, ଗୋଟେ ଚେୟାର କ୍ଲିୟର କରିବା, ସିଧାସଳଖ ମ୍ୟୁଜିକ ଦେଇ ଆରମ୍ଭ କରିବା ଆମର ମ୍ୟୁଜିକାଲ ଚେୟାରର ଗେମ୍।
ଜୋରେ।
କ'ଣ ଖାଇନାହାନ୍ତି ନା କ'ଣ ମ?
କମିନା ହୃଦୟ ତୋ ଉପରେ ଫିଦା।
ଜୋରେ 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 ଜୋରେ।
କହୁଛି ସିଧା।
ଭାଉଜ ଲାଜରେ ପଳଉଛନ୍ତି, କିନ୍ତୁ ଟିକେ ଟିକେ ଦେଖନ୍ତୁ ତ ଖେଳି କେମିତି ଲାଗିଲା?
ଭଲ ଲାଗିଲା।
ଲୋକମାନେ ଟିଭିରେ ଦେଖି କହିବେ ଯେତେବେଳେ ତମେ ମ୍ୟୁଜିକ ଚେୟାର ହାରିଲ କାହିଁକି, ଆପଣ କ'ଣ ଆନ୍ସର ଦେବେ?
କିଛି ନାହିଁ,
ନାଇଁ, ମନ ଦୁଃଖ ଅଛି।
କହିବେ ଚେଷ୍ଟା କଲି, ହସିଲି, ଲୋକଙ୍କୁ ଦେଖିଲି, ଭଲ ପାଇବା ବୋଲି, ଆଉ କ'ଣ କଥା ଅଛି?
କିଛି ନାହିଁ,
କିଛି ନାହିଁ। ତାଙ୍କର ଫେଭରେଟ୍ ଡାଇଲଗ ହେଲା ସବୁ ଭଲ।
ସବୁ ଭଲ।
Thank you so much. ଏମିତି ହସୁଥାନ୍ତୁ, ଖୁସିରେ ଥାନ୍ତୁ, ମଞ୍ଜରୀ ସହିତ ଯୋଡ଼ି ରହିଥାନ୍ତୁ। ଗୋଟେ କାମ କରିବା, ବର୍ତ୍ତମାନ ଆମର ରହିଲେ ଆଉ ରହିଲେ ଆମର 4 ଜଣ ପ୍ରତିଯୋଗୀ।
ଚାରି ଜଣ, ଦି ଜଣ ପରା।
ହଁ, ଆରେ 1 2 3 4 ଆମେ ନବାନି?
ଓହୋ, କିନ୍ତୁ ବିଶେଷ ସୂଚନା ଦେଖ, ଗୋଟିଏ ଚେୟାର ରହିବ, ଦି ଭାଉଜ ରହିବେ, ୟାଙ୍କ ଭିତରେ ଝଗଡ଼ା ହେବ ତ?
ଆରେ ମୁଁ ଝଗଡ଼ା କରୁଛି, ଭାଉଜ ଟିକେ ଉଠିଲେ। ତମେ ବସ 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 ବସ।
ମୁଁ ବସିବି?
ଆରେ ବସ।
ଆଚ୍ଛା,
ଯେଉଁଦିନଠୁ ଦେଖେଇ
ଭାଉଜ ଏଇ ଭିତରେ ଦେଇ ଦୌଡ଼ିବେ, କେହି କୁଆଡ଼େ ଯିବେନି। ସିଧାସଳଖ ଦେଖିବା ଯେ ୱିନ୍ କରୁଛନ୍ତି କିଏ। 5 4 3 2 1 0 and music please.
ଜେସିବିରେ ଚାଞ୍ଚି ଦେଲୁ ଲୋ, ଦିଲରେ ଥିଲେ ଯେ ତକ ଝିଅ। ଜେସିବିରେ ଚାଞ୍ଚି ଦେଲୁ ଲୋ, ଦିଲରେ ଥିଲେ ଯେ ତକ ଝିଅ।
ଆ ଜୋରେ, ଆ ଜୋରେ। ଏ ଭାଉଜ, ଏ ଭାଉଜ, ଏ ଭାଉଜ, ଏ ଭାଉଜ।
ଭାଇ ମତେ ଲାଗୁଛି ଭାଇ ଯାହା ହଉ ନ ହଉ, ଏ ଭାଉଜଙ୍କଠୁ ନୁହଁ, ଏ ଭାଉଜଙ୍କଠୁ ନା ମୁଁ ଗୋଟେ କଥା ଶିଖିଲି, ହକ୍ର ଲଢ଼େଇ ସବୁବେଳେ ହକ୍ ହବା ଦରକାର।
ହଁ ହଁ ହଁ, କଣ ଶିଖିଲ?
ତମେ ଗୋଟେ କାମ କର, ମୋ ସହିତ ତମେ ଆଉଟ୍ ହୁଅ, ତମେ ଆଉଟ୍ ହୁଅ।
ମାନେ ଆରେ ଶୁଣ ଭାଇ, ଆରେ ଇଏ ଭାଉଜ ଯାଇକିରି ଷ୍ଟେସନରେ ପହଞ୍ଚିଲା, ଇଏ ଗାଡି ଆସିକି ଧଡ଼ାକି ପହଞ୍ଚିକି ଧଡ଼ାକି ଭିଡ଼ିକିରି।
ଆରେ ଭାଇ ତମେ ଗଲ। ଆରେ ପ୍ରକୃତରେ ଏଠି ତ ସେଇ ଘଟଣା ଘଟୁଛି ଆଜ୍ଞା। ଶୋ ହେଲା ମୋର, ଇଏ ଆସିକି ମତେ ବନ୍ଧୁକ ଦେଖେଇ କହୁଛନ୍ତି ଶୋର ଆଙ୍କର ହେଲି ମୁଁ, ତମେ କୋଉଠି ଆଙ୍କର?
ହଏ ଭାଉଜ, ତମକୁ ମାନିବାକୁ ପଡିବ।
ଭାଉଜ ଆପଣଙ୍କ ନାଁଟା କ'ଣ?
ରୋଜାଲିନ ବିଶ୍ୱାଳ।
ଏଇଠି ଆଜ୍ଞା ଯିଏ ଆଙ୍କର ଯାହା ହେଇଥିବେ ନା, ବଚକେ ରହିବ ଭାଉଜ, କାହାକୁ ବି ଛାଡ଼ିବେନି, ସବୁ ସୁଟ୍ କରିଦେବେ। ଦିଅ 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 ଦିଅ, ତମେ ଦିଅ ତ, ତମେ ଦିଅ ଦିଅ ତ।
କଣ? ନା, ମୁଁ ବ୍ୟାଙ୍କରେ ରଖିଦେଇଛି, ମୁଁ ବ୍ୟାଙ୍କରେ ରଖିଦେଇଛି। ଆରେ ବ୍ୟାଙ୍କରେ ରଖିଛି, ବ୍ୟାଙ୍କକୁ ଆସିପାରିବନି। ଆରେ ନାହିଁ।
ଆଚ୍ଛା ହଉ ଭାଉଜ, ଆପଣ ମାଫିଆ ପାଇଁ ଗୋଟେ ବନ୍ଧୁକ ନେଇକି ଯିବେ, ଆଉ ଭାଉଜ ଆପଣ ଏ ଗେମ୍ରେ ୱିନର ହେଇଛନ୍ତି, ଆଉ ଆପଣ ଆମଠୁ ପୁରସ୍କାର ନେଇକି ଯିବେ। ଭାଉଜଙ୍କ ପାଇଁ ଗୋଟେ ଜୋରଦାର ତାଳି। ଗେମ୍ ଚାଲିଥିଲା କଣ୍ଟିନ୍ୟୁ, କିନ୍ତୁ ଆମ ରେଖା ଭାଉଜଙ୍କୁ ରୋଜି ଭାଉଜ କ'ଣ କଲେ ନା ଧସ୍ତିକି ନିଜେ ଆସି ନିଜ ହକ୍ର ଲଢ଼େଇ ଚେୟାରରେ ବସିଗଲେ, ତାଙ୍କୁ ଠେଲିଦେଲେ ତଳକୁ।
ହଁ ହଁ,
କିନ୍ତୁ
ନାଇଁ, ଆଗକୁ ସେ ଏମଏଲଏ ଫେମେଲେ ହେବେ କାଳେ ସିଙ୍ଗର,
ହଁ ମତେ ସେଇଭଳିଆ ଲାଗୁଛି। କିନ୍ତୁ ରେଖା ଭାଉଜଙ୍କର ଯଦି କିଏ ନଣନ୍ଦ କି ଯାହା ଥିବେ ନା, ଭାଇ ବଚକେ ରହିଓ ହକେ ଲିଏ ରେଖା ମାନେ ରୋଜି ଭାଉଜ ଆମର କିଛି ବି କରିପାରନ୍ତି।
କିନ୍ତୁ ଭାଉଜ ଦେବେ ଭାଉଜଙ୍କୁ।
ପୁରସ୍କାର ଦବ କିଏ?
ଓହୋ, ଠିକ, because ଉତ୍ସବ ଆମ ସମ୍ପର୍କର ନା, ସେ ଉତ୍ସବଟା ଏମିତି ଆପଣଙ୍କ ସହିତ ବି ହବ, ସେ ଉତ୍ସବ ଆମ ଭିତରେ ବି ହବ, ସେ ଉତ୍ସବ ଏବେ ଭାଉଜଙ୍କ ଭିତରେ ବି ହବ।
ହଁ,
ତାହେଲେ ଭାଉଜ ଛିଡ଼ା ହେଇଯାଆନ୍ତୁ।
ଭାଉଜ ଠିଆ ହେଇଯାଉ।
ଏବେ ରୋଜି ଭାଉଜ ପୁରସ୍କୃତ କରିବେ ରେଖା ଭାଉଜଙ୍କୁ।
ହଁ,
ଦି ଜଣଙ୍କ ପାଇଁ ଗୋଟେ ଜୋରଦାର ତାଳି।